ସ୍ବାସ୍ଥ୍ୟ ବିଭାଗର ବେପରୁଆ ଟୀକାଦାନ, ଗାଡିରୁ ଓହ୍ଲାଇବାକୁ ଦିଦି ନାରାଜ, ଗାଡ଼ିରେ ବସି ଫୋଡ଼ି ଚାଲିଛନ୍ତି ଟୀକା। ଏଭଳି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ସମସ୍ତଙ୍କୁ କରୋନା ଟୀକା ଦେବା ଉଦ୍ଦେଶ୍ୟ ନେଇ ଗାଁକୁ ଗାଁ ବୁଲି ଟୀକାଦାନ କରିବାକୁ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପରେ ଗତକାଲି ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। ଗତକାଲି ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଟୀକାକରଣ କାର୍ଯ୍ୟକ୍ରମ କରାଯାଉଥିଲା। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ଟୀକାଦାନ କରିବାକୁ ଯାଇଥିବା ସ୍ବାସ୍ଥ୍ୟ ବିଭାଗର ଏହି କର୍ମଚାରୀ ଜଣଙ୍କୁ ସେ କିଭଳି ଏକ ଖାମଖିଆଲି ମନୋଭାବରେ ଦେଇ ଚାଲିଛନ୍ତି ଟୀକା। ଗାଡ଼ିର ସିଟ୍ରୁ ନ ଓହ୍ଲାଇ ଡୋର କାଚ ବାଟେ ଦିଦି ଫୋଡ଼ି ଚାଲିଛନ୍ତି ଟୀକା। ଦିନ ତମାମ ଏହିଭଳି ଟୀକାଦାନକୁ ଦେଖି ଗାଁ ଲୋକ ବି ଆଶ୍ଚର୍ଯ୍ୟ। କିଛି ସଚେତନ ଯୁବକ ଏହି ଭିଡିଓକୁ ରେକର୍ଡ କରି ଭାଇରାଲ କଲା ପରେ ଏହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନିଶ୍ୱାସ ନିଅ, ହାତ ତଳକୁ କର, ନିଶ୍ୱାସ ନିଅ।
ବ୍ଲର ହେଇଯାଉଛି।